ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭୁଙ୍କର ଅତି ଛୋଟିଆ ସେବକଟେ, ଚାଉଳ ବଛା କରଣ ନାମରେ ନାମିତ। ଆମେ ପ୍ରଭୁଙ୍କର ଯେତେକ କୋଠ ଭୋଗର ଜିନିଷ ରନ୍ଧା ହୁଏ, ତା ପାଇଁ ଆମ ପାଖକୁ ଯାହା ସାମଗ୍ରୀ ଆସେ, ଆମେ ତାକୁ ବଛା ବଛି କରି ପରିଷ୍କାର କରିକି ଦେଉ, ଯେମିତି ପ୍ରଭୁ ଖାଇଲା ବେଳେ କୌଣସି ଅଳିଆ ଅପରିଷ୍କାର ଗୋଡ଼ି ଧାନ କିଛି ନ ଲାଗେ, ତାଙ୍କ ପାଟିରେ ନ ଲାଗିବା ପାଇଁ ଆମେ ସେଇଟାକୁ ସେଇ କାର୍ଯ୍ୟଟି ଆମେ କରୁ। ଏହା ଦୈନନ୍ଦିନ ଆମର ଏଇ କାର୍ଯ୍ୟଟି ଅଛି। ଗୋଟେ ଏମିତି ସମୟ ଆଇଥିଲା ମୋ ଜୀବନରେ, ଯେତେବେଳେ ମୋ ସ୍ତ୍ରୀ ପ୍ରଥମ ପ୍ରେଗନେଣ୍ଟ ଥିଲା, 6 ମାସରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲୁ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଆଇଲା ଯେ ବର୍ତ୍ତମାନ ପିଲାଟିର ବେକରେ ନାଡ଼ା ଗୁଡ଼େଇ ହେଇକି ଅଛି। ତ 6 ମାସ ପରେ ପୁଣି ଡାକ୍ତର କହିଲା, ଦେଖନ୍ତୁ ଆପଣ ମେଡ଼ିସିନ ହେରିକା ନିଅନ୍ତୁ, ଆଉ ତାପରେ ମନକୁ ଇଏ ହେଇଯିବ। କିନ୍ତୁ ସେଇଟା ନ ହେଇକି ପୁଣି 9 ମାସ ପରେ ଯେତେବେଳେ 9 ମାସ 10 ଦିନରେ ଯେତେବେଳେ ପୁଣି ଅଲ୍ଟ୍ରାସାଉଣ୍ଡ କଲୁ, ସେଇ ସେମ୍ ସିଚୁଏସନ୍ ଥିଲା। ତ ସେମ୍ ସିଚୁଏସନ୍ ଥିଲା, ଡାକ୍ତର ମୋତେ କହିଦେଲା ଯେ ଆଉ କିଛି ରାସ୍ତା ନାହିଁ, ଆଉ ଆପଣ ଟିକେ ନାକୁ ଟଙ୍କା ପଇସା ରଖନ୍ତୁ, ଆଗକୁ ଇଏ ବହୁତ କ୍ରିଟିକାଲ ହେଇଗଲାଣି, ତା ପାଇଁ ବ୍ୟବସ୍ଥା କରିକି ରଖିଥାନ୍ତୁ। ମୁଁ ସେଇ କଥାଟିକୁ ଶୁଣିକିରି ମୋ ଆଖିରୁ ଖାଲି ଧର ଧର ହେଇକି ଲୁହ ବୋହି ପଡ଼ିଲା। ମୁଁ ସେଇ ଡକ୍ଟରଙ୍କ ପାଖରୁ ଡାଇରେକ୍ଟ ପ୍ରଭୁଙ୍କ ପାଖକୁ ଦୌଡ଼ିଛି। ପ୍ରଭୁ ଜଗନ୍ନାଥଙ୍କୁ ଅନେଇକିରି ବହୁ କାନ୍ଦିଲି ବସିକି। ମୁଁ କହିଲି, ପ୍ରଭୁ, ମୁଁ ତ ଗରିବ ସେବକଟେ, ମୋ ପାଖରେ ଏତେ ଟଙ୍କା ପଇସା ନାହିଁ, ମୁଁ ଏତେ ବଡ଼ ବିପତ୍ତିଟା ମୋତେ ଦେଲେ କେମିତି? ମୁଁ ଏଇ ବିପତ୍ତିରୁ କେମିତି ଉଦ୍ଧାର ମୋତେ ପୁଣି ଇଏ କରନ୍ତୁ। ଏହା କହି ପ୍ରଭୁଙ୍କ ପାଖକୁ ଟିକେ ଚନ୍ଦନ ନେଇକିରି ମୋ ସ୍ତ୍ରୀକି ଖାଇବାକୁ ଦେଇଛି। ଯେତେବେଳେ 10 ଦିନ 10 ମାସ 6 ଦିନରେ ମୋ ଝିଅ ଜନ୍ମ ହେବାକୁ ଯେତେବେଳେ ଓଟି ଭିତରକୁ ଗଲା, ତା ସମାନ 15 ମିନିଟ୍ ପରେ ଜଣେ ନର୍ସ ଆସି ମୋତେ କହୁଛନ୍ତି, ତୁମର ଗୋଟେ ଝିଅଟେ ହେଇଛି। ମୁଁ ସେ କ୍ରିଟିକାଲଟାକୁ ଦେଖିଦେଇକିରି ଆଚମ୍ବିତ ହେଇଗଲି ଯେ ଯେଉଁଠି 9 ମାସ 10 ଦିନରେ ମୋତେ ଡକ୍ଟର କହିଲେ ଯେ ବର୍ତ୍ତମାନ ଆଉ କିଛି ସିଚୁଏସନ୍ ନାହିଁ, ତୁମର ପୁରା କ୍ରିଟିକାଲ ଉପରେ, ଆଉ ତୁମେ ଟଙ୍କା ପଇସା ରୋଗାଡ଼ କରିକି ରଖ। ପ୍ରଭୁଙ୍କ କୃପା କେମିତି, ପ୍ରଭୁ ମାତ୍ର 20 ଦିନ 24 ଦିନରେ ସେ ଜିନିଷଟିକୁ କେମିତି ବଦଳି ଦେଲେ। ମୁଁ ତାଙ୍କ ପାଖରେ ଏତେ ମାନେ ଇଏ ଭାବବିହ୍ୱଳ ହେଇଗଲି, ମୁଁ ନିଜେ ଜାଣିପାରିଲିନି ପ୍ରଭୁ କ'ଣ ମାନେ କେଉଁ ଇଏରେ କେଉଁ ବାଟେ କେମିତି ମୋତେ ଇଏ କରିଦେଲେ।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ।
ମୁଁ ଏଠି ପୁରୀରେ ରହି ବସ୍ ଚାଳନା କରୁଥିଲି ଏବଂ ଥରେ 1983 ମସିହା ଜୁଲାଇ ମାସରେ କଲିକତା ବୁଲିବାକୁ ଯାଇଥିଲୁ। ଅବଶ୍ୟ ମୁଁ ଗାଡ଼ି ଚାଳକ ହେଇ ମଧ୍ୟ ମୁଁ ବସିକି ଯାଇଥିଲି। ମୁଁ ଯେଉଁ ସିଟ୍ରେ ବସିଥିଲି, କଲିକତା ଗଲୁ, କଲିକତାରେ ବୁଲିକି ଫେରିଲୁ, ବିଭିନ୍ନ ଜାଗା ପରିଦର୍ଶନ କରିକି ଫେରିବା ବେଳେ ରାତିରେ ସେ ବସ୍ଟି ବିହାର ବାହାଡ଼ଗୁଡ଼ାରେ ଦୁର୍ଘଟଣାଗ୍ରସ୍ତ ହେଲା। ସେତେବେଳକୁ ଆମେ ଶୋଇ ପଡ଼ିଥିଲୁ। ଆଉ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେଇଛି, ମୁଁ ଯେଉଁ ସିଟ୍ରେ ବସିଥିଲି ସେ ସିଟ୍ ସାମ୍ନାରେ ସେଇଟା ଥିଲା ହେଲ୍ପର ପାଖରେ ଗୋଟେ ସିଟ୍, ଡୋର୍ ପାଖ, ଏବଂ ସେଇ ସିଟ୍ରେ ଗୋଟେ ବାର୍ ଥିଲା, ଲୁହା ବାର୍ ଗୋଟେ ଥିଲା। ସେ ବାର୍ ଦେହରେ ମୁଁ ମାଡ଼ ହେଇଯାଇଛି। ମାଡ଼ ହେଇଯିବା ଫଳରେ ମୋର ନିଦ ଭାଙ୍ଗିଲା ହେଇଛି, ମୁଁ ଜାଣିପାରିଲିନି ଯେ କେତେ କ'ଣ ଦୁର୍ଘଟଣାଗ୍ରସ୍ତ ହେଇଛି। କିନ୍ତୁ କିଛି ସମୟ ପରେ ମୁଁ ଦେଖିଲି ଯେ ମୁଁ କିଛି ଜାଣିପାରିଲିନି। ତାପରେ ତଳକୁ ଓହ୍ଲେଇକି ଦେଖୁଛି ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହେଇଛି। ମୁଁ କୁଆଡ଼େ ଅଛି, କ'ଣ ଅଛି, ମୁଁ ଭାବୁଛି ଏଇଟା କଟକ ଭୁବନେଶ୍ୱର ରାସ୍ତା।
କି ପୁରୀ ଭୁବନେଶ୍ୱର ଏଇଭଳି ମନ ମୋର ହେଉଛି। ଏମିତି ଗୋଟେ ଟ୍ରକ୍ ସେଇଠି ଆସିକି ପହଞ୍ଚିଲା। ପହଞ୍ଚିବା ଭିତରେ ମୁଁ ଟ୍ରକ୍ରେ ହାତ ମାରିଲି, ମୋତେ ସେ ଉଠେଇ ନେଇଗଲା। କାରଣ ମୁଁ ତା ପୂର୍ବରୁ ଜଣେ ମେକାନିକ୍ ଭାବରେ ଟ୍ରକ୍ ଗୁଡ଼ିକର କାମ ଭୁବନେଶ୍ୱରରେ ଥିଲାବେଳେ କରୁଥିଲି, ପୁରୀରେ ଆସି ରହିବା ପୂର୍ବରୁ। ତେଣୁ ସେ ଟ୍ରକ୍ ଡ୍ରାଇଭରଟି ମୋତେ ଚିହ୍ନିଥିଲା। କୌଣସି କାରଣବଶତଃ ମୁଁ ତା ଗାଡ଼ି କାମ ଯେତେବେଳେ କରିଥିଲି, ମୋତେ ସେ ବସ୍ ଉଠେଇ ନେଲା, ଟ୍ରକ୍ରେ ଉଠେଇ ନେଇକି ସେ କଲିକତା ଅଭିମୁଖେ ଯାତ୍ରା କରୁଥିଲା। ମୋତେ କିଛି 3-4 କିଲୋମିଟର ଯିବା ପରେ ଯେତେବେଳେ ମୁଁ ପହଞ୍ଚିଲି, ତ ପଚାରିଲା ମୋତେ ଯେ ତୁମେ କୁଆଡ଼େ ଯାଉଛ? ସେ ହିନ୍ଦୀରେ ଅବଶ୍ୟ ମୋତେ ପଚାରିଲା, ଅଣ ଓଡ଼ିଆ ଲୋକ ବ୍ୟକ୍ତି ସେ ଥିଲେ। ମୁଁ ତାକୁ ହିନ୍ଦୀରେ ଉତ୍ତର ଦେଇଥିଲି ଯେ ମୁଁ ପୁରୀ ଯାଉଛି। ସେ ସେଠୁ କହିଲା, ଆରେ ଭାଇ, ମୁଁ ତ କଲିକତା ଯାଉଛି। ମୁଁ କହିଲି, ଦେଖ, ଏମିତି ମୋ ଗାଡ଼ିଟା ଦୁର୍ଘଟଣାଗ୍ରସ୍ତ ହେଇଯାଇଥିଲା, ମୁଁ ଏମିତି ଜାଣିପାରୁନି। ମୋତେ ପୁଣି ସେ ଆଣିକି ଗାଡ଼ିକି ସେଠୁ ବ୍ୟାକ୍ କରେଇକିରି ଆଣିକି ନିଜ ଯେଉଁଠି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଗାଡ଼ିଟା ସେଠି ଛାଡ଼ିଥିଲା। ଏବଂ ଛାଡ଼ିବା ଭିତରେ ମୁଁ ଦେଖିଲି ସେ ଗାଡ଼ିରେ କେହି ପାସେଞ୍ଜର ନାହାନ୍ତି, ସବୁ ବାହାଡ଼ା ଗୁଡ଼ା ହସ୍ପିଟାଲକୁ ଯାଇଛନ୍ତି। ହସ୍ପିଟାଲରେ ସବୁ ଚିକିତ୍ସା ହେଇକି ଆମେ ଏଠୁ ଫେରିଥିଲୁ। ଏହା ଥିଲା ମୋ ଜୀବନର ଗୋଟେ ବଡ଼ ଘଟଣା। ମହାପ୍ରଭୁ ସେଥିରେ ମୋତେ ବିପଦରୁ, ମୁଁ ଯେଉଁ ବାରରେ ବାଡ଼େଇଥିଲେ ବାରଟା ଧନୁ ଭଳି ବଙ୍କା ହେଇଯାଇଥିଲା, କିନ୍ତୁ ମୋର କିଛି ହେଇନଥିଲା ମହାପ୍ରଭୁଙ୍କ କୃପାରୁ। ସଦା ସର୍ବଦା ମୁଁ ମହାପ୍ରଭୁଙ୍କୁ ଧ୍ୟାନ କରିଥାଏ। ମହାପ୍ରଭୁ ମୋର ଯେତିକି ଗୁଡ଼ିକ ମନ କଥା ଥିଲା, ସେ କଥା ଗୁଡ଼ିକ ଭିତରେ ମହାପ୍ରଭୁଙ୍କୁ ସବୁ କଥା କହେ, ମିଛ କଥା ନ କହି ସଦା ସର୍ବଦା ସତ୍ୟ କଥା କହିଥିଲେ ମହାପ୍ରଭୁ ମୋତେ ସବୁ ଭିତରୁ ଉଦ୍ଧାର କରିଥାନ୍ତି। ଏମିତି ଗୋଟେ ଘଟଣା ଗୋଟେ ମୁଁ ଯେତେବେଳେ ଚାକିରି କରିଥିଲି ଚପଳା ବସ୍ରେ, 1992 ମସିହା ନଭେମ୍ବର 30 ତାରିଖରେ ୱାଇଣ୍ଡ ଅପ୍ ହେଇଗଲା ସଂସ୍ଥା। ମନ ଭିତରେ ଏଇଟା ଯେ କ'ଣ କରିବି, ଏଠି ତ ମୁଁ ଥାଏ ମହାପ୍ରଭୁଙ୍କୁ ଡାକିବାର, ମହାପ୍ରଭୁ ମୋତେ ଏଠି ଖଣ୍ଡେ ଜାଗା ଖଣ୍ଡେ ଦେଇଥାନ୍ତି, ମୁଁ ଘର ଛୋଟିଆ ଘର ଖଣ୍ଡିଏ କରିକି ରହିଥାଏ। ଏମିତି ସମୟକ୍ରମେ ମନ ଦୁଃଖ ହେଲା ଯେ ନାଇଁ, ଯଦି ଏଠି ଆଉ ଚାକିରି ନାହିଁ ତ ଆଉ ପୁରୀରେ କ'ଣ ପାଇଁ ରହିବି ମୁଁ? ପୁରୀକି ଏଇ ରଥଯାତ୍ରାଟି ଦେଖିଦେଇକିରି ପୁରୀ ଛାଡ଼ିକି ପଳେଇବି। 6 ମାସ କାଳ ମୁଁ ଘରୁ କୁଆଡ଼େ ଯାଇନି, କୌଣସି କାର୍ଯ୍ୟ କରିନି। ଏମିତି ଦିନକର କଥା, ମହାପ୍ରଭୁଙ୍କ ଇଏରୁ ମୋ ସିଂହଦ୍ୱାର ଆସିଥାଏ ଦର୍ଶନ କରିବାକୁ। ପତିତପାବନ ଦର୍ଶନକୁ ଫେରିଲା ବେଳେ ଆମର ଏଇ ମନ୍ଦିରର ସୁପରଭାଇଜର ଥାନ୍ତେ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ମୁଁ ଯେତେବେଳେ ଯେହେତୁ ମୁଁ ଚପଳାରେ ଚାକିରି କରିଥିଲି, ସେତେବେଳେ ସଂସ୍ଥା ବନ୍ଦ ହେଇଥିଲେ, ସିଏ ମୋତେ ଡାକିକି କହିଲେ, ସାହୁ ବାବୁ, ଆଉ ଏଇନେ କ'ଣ କରୁଛନ୍ତି? ମୁଁ କହିଲି, ନାଇଁ, ଏମିତି କ'ଣ କରିବି ବସୁଛି। ନା, ଗୋଟେ କାମ କରନ୍ତୁ, ଆଉ ଆମ ରଥ କାଠ ଚିରଟ ହେଉଛି। ସେତେବେଳେ ଗୁଣ୍ଡିଚା ମନ୍ଦିର ପଛପଟେ ଗୋଟେ କାଠ ସହ ମିଳିଥାଏ, ସେଠି ରଥ କାଠ ଚିରଟ ହେଉଥାଏ। ସେ ରଥ କାଠ ଚିରଟ କିଛି 15 ଦିନ ଖଣ୍ଡେ ମୋ ରଥ କାଠ ଟିକେ ଆଣିଦିଅନ୍ତୁ। ଟ୍ରକ୍ ଟିକେ ସେଠୁ ଥାଏ ମନ୍ଦିର ସଂସ୍ଥାରେ, ସେ ଟ୍ରକ୍ଟି ମୁଁ ନେଇ ରଥ କାଠ 15 ଦିନ ବୋହିଲି। ଯେଉଁଦିନ ମୁଁ ଏଇଠି ଚାବି ଦେବାକୁ ଆସିଛି, ମୋ କାର୍ଯ୍ୟ ସରିଗଲା। ସିଏ ମୋତେ କହିଥିଲେ ଯେ ତୁମ ପାଇଁ ଗୋଟେ ମଷ୍ଟର ବିଲ୍ କରିକି ଦେଇଦେବେ। ମୁଁ ମନା କରିଥିଲି, ନାଇଁ ନାଇଁ, ମୁଁ ମହାପ୍ରଭୁଙ୍କ ଚାକିରି, ଆଉ ମୋର କିଛି ବିଲ୍ ଦରକାର ନାହିଁ, ମୁଁ ସେମିତି ମୋ କାମ ପରିଶ୍ରମ କରିଦେବି, ମୁଁ ଚାଲିଯିବି। ଏମିତି ଚାବି ଦେଇକି ଆସୁଛି ଅଫିସରେ, ଜଣେ କାଳିଆ ବସ୍ ନାମକ ଏଇଠୁ ପୁରୀରୁ କଟକ ଚାଲୁଛି, ସେ ବସ୍ର ଜଣେ କଣ୍ଡକ୍ଟର ଆସି ମୋତେ ଡାକୁଛନ୍ତି ଯେ ତୁମକୁ ବସ୍ ମାଲିକ ଡାକୁଛନ୍ତି, ଆସ ଫୁଲବାଣୀ ଚଲେଇବ। ମୁଁ ଇଆଡ଼େ ଚିନ୍ତା କରିଥିଲି ଯେ ମହାପ୍ରଭୁଙ୍କ ଏ ରଥଯାତ୍ରା ଦେଖିଦେଇ ପଳେଇବି ବୋଲି। ତେଣୁ ମହାପ୍ରଭୁ ମୋତେ ସେଇଠି ଜାଗାରେ ନେଇକି ଥଇଥାନ କରିଦେଲେ ଏବଂ ଗାଡ଼ିର ନାମ ଥିଲା କାଳିଆ। ଏଠି ମୁଁ ରହିଥିଲି ସେଇ କାଳିଆଙ୍କ ପାଖରେ, ସେ କାଳିଆ ହିଁ କାଳିଆ ପାଖକୁ ପଠାଇ ଦେଇଥିଲେ। ସେଠୁ ଏମିତି କିଛି ବର୍ଷ ଚାକିରି କରିବା ଭିତରେ ସବୁ ଭାଇମାନେ ଆମର କେସ୍ କରିଥିଲେ ହାଇକୋର୍ଟରେ ପୁନର୍ଚାକିରି କରିବା ପାଇଁ। ପୁଣି ଆଉଥରେ ଆମେ ଚାକିରି ପାଇଲୁ ମହାପ୍ରଭୁଙ୍କ କୃପାରୁ। ଚାକିରି ପାଇ ବର୍ତ୍ତମାନ ଇଏ ବର୍ତ୍ତମାନ ରିଟାୟାର୍ଡ଼ ହେଇକି ମୁଁ ଏବେ ବି ଗୋଟେ ମନ୍ଦିର ସଂସ୍ଥାରେ ଗୋଟେ ଘରୋଇ ଗାଡ଼ି ଲାଗିଛି, ସେଇ ଗାଡ଼ିରେ କାର୍ଯ୍ୟରତ ଅଛି। ବହୁ ବହୁ ବିପଦରୁ ମୋତେ ମହାପ୍ରଭୁ ଉଦ୍ଧାର କରିଛନ୍ତି। ଏମିତି ପୁରୀ ଛାଡ଼ିବା ପାଇଁ ଯେଉଁ ଚିନ୍ତା କରିଥିଲି, ମହାପ୍ରଭୁ ମୋତେ ପୁରୀରୁ ଆଉ ଛାଡ଼ିଲେନି।
ମହାପ୍ରଭୁଙ୍କ କରୁଣାରୁ ପୁରୀର କ୍ଷେତ୍ରରେ ପଞ୍ଚତୀର୍ଥ ମଧ୍ୟରୁ ଚାରି ତୀର୍ଥର କାମ ଆମକୁ OBCC ମହାଶୟ ପ୍ରଦାନ କରିଛନ୍ତି। ନିଜ କମ୍ପିଟିସନରେ ସେ କାମ କରୁଛୁ। ତାରେ ପାଣି ଗୁଡ଼ିକ ସଫା ହେବାର ବନ୍ଦୋବସ୍ତ ଥିଲା। Reconstruction, rejuvenation and rehabilitation of four heritage ponds of Puri, Narendra, Markandeya, Swetaganga ଓ ଇନ୍ଦ୍ରଦ୍ୟୁମ୍ନ। ମୋତେ ନଭେମ୍ବର ମାସରେ ଏ କାମ କରିବା ପାଇଁ ଏଠି ଯେହେତୁ ପାଣି ସବୁବେଳେ ଫୁଲ୍ ଥାଏ, ଏଠି ଡି ୱାଟରିଂ କରିବା ପାଇଁ ମୋତେ ନଭେମ୍ବର ମାସରେ ଅନୁମତି ଦିଆଗଲା। ମୁଁ ଡି ୱାଟରିଂ କଲି ଏବଂ କାମ କରୁଥିଲି। ହଠାତ୍ ସମସ୍ତେ କହିଲେ ଗୋଟେ ଦିନରେ ସେ ନରେନ୍ଦ୍ରରେ ପାଣି ଶୁଖିଯାଇଛି, ସେଠାରେ ଏଥର ଚାପ ଚାଲିପାରିବନି। ଆମେ ସମସ୍ତେ ଗୋଟେ କହିଲୁ, ନାଇଁ, ମୁଁ ଏମିତି ଚାପ ଚାଲିପାରିବନି, ଡଙ୍ଗା ତ ଏଇଠି ତ ଆମେ ପାହାଚ ତଳେ ଡଙ୍ଗା ଲାଗେ, ଡଙ୍ଗା ଲାଗିକି ଏଇଠୁ ଯାଏ, ପାଣି ତ ଅଛି, ପାଣି।
ନା ନାଇଁ, ଆପଣ 1.5 ମିଟର, 6 ଫୁଟ 7 ଫୁଟ ପାଣି ଲାଗି ଖାଲି କରିଦେଇଛନ୍ତି, ଡଙ୍ଗା ଆଉ ଲାଗିପାରିବନି, ଅସୁବିଧା ହେବ, ଏଥର ଚାପ ଆଉ ଏଠି ହେବନି। ଆମେ ସରକାରଙ୍କୁ କହିଦେଉଛୁ, ସରକାର ସେ କଥା ବୁଝିବେ। ଆଉ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମୋର ଟିମ୍, ବଡ଼ଦାଣ୍ଡରେ ଆମେ କାମ କରୁଛୁ, ଅକ୍ଳାନ୍ତ ପରିଶ୍ରମ କରି ରାତି ଦିନ ବୋଧେ ଗୋଟିଏ, ଦୁଇଟି, ତିନୋଟି, ଏମିତି ହେଇ 10ଟି ବୋରୱେଲ୍ ସନ୍ଧାନ କରି ତାଙ୍କ ସମସ୍ତ ରାତି ଦିନ ଲାଗି ଯେତେ ପାଣି ପୂରେଇଲେ ମଧ୍ୟ 6 ଦିନ ପରେ ଦେଖାଗଲା ଯେ 4 ଇଞ୍ଚରୁ ଅଧିକା ପାଣି ନରେନ୍ଦ୍ର ଉଠେଇ ହେଇନି। 200 ମିଟର, 200 ମିଟର ପଣ୍ଡ ର ଇଏରେ ପାଣି ମନୁଷ୍ୟକୃତ ମେକାନିକାଲ ମିନ୍ରେ ପୂରେଇ ହେବନି ବୋଲି ଆମେ ସମସ୍ତେ ଭାବିନେଲେ। କ'ଣ କରାଯିବ କହିବି, ଜଣେ ବଡ଼ ଭାଇ ମୋ ପାଖରେ ମୋ ଅନୁଷ୍ଠାନରେ କାମ କରୁଛନ୍ତି, ବଡ଼ ଭାଇ ଭଳି, ପୁରୀର ବଡ଼ଦାଣ୍ଡରେ ମାର୍କେଟ କମ୍ପ୍ଲେକ୍ସ କଲା ପରେ ଏ କାମ ସେ ତଦାରଖ କରୁଛନ୍ତି। ହଠାତ୍ ଆମେ ଜାଣିଲୁ ଯେ 2014 ମସିହାରେ ଏମିତି ଗୋଟେ କ'ଣ ଘଟଣା ହେଇଥିଲା, ଯେଉଁଥିରେ ଆଉ କିଛି ଅଲ୍ଟରନେଟିଭ୍ ଉପାୟ ହେଇକି ଚାପ ହେଇପାରିଥିଲା, ଆମେ ଶୁଣିବାକୁ ପାଇଲୁ। ଆଉ ସେ ଲୋକଟା ଏଇଠି କାମ କରେ, କିଛି ନାହିଁ, ତା ନାଁଟା ଆଉ ତା ଗାଁଟା। ସାଙ୍ଗେ ସାଙ୍ଗେ ଗାଡ଼ି ପଠେଇ ସେ ଲୋକକୁ କରି, ସେ ସୁନ୍ଦର ଭଦ୍ରଲୋକ, ମହାପ୍ରଭୁ ଯେଉଁ କହନ୍ତି, ମୁଁ ରଥଯାତ୍ରାରେ ଦେଖିଛି, ମହାପ୍ରଭୁ ତାଙ୍କ କାମ ସେ ନିଜେ କରେଇ ନିଅନ୍ତି। ଯେଉଁ ବର୍ଷ କତା ନିଗମରେ ଆମକୁ କୟାର ନିଗମ କେରଳ ମନା କରିଦେଲା ଯେ ଆମେ ଏଥର ଦଉଡ଼ି ଦେଇପାରିବୁନି ଭିଡ଼ିବା ପାଇଁ, ଆମେ ସେଇ ବର୍ଷ ଦେଖିଲୁ ଓଡ଼ିଶାରେ କତା ନିଗମ ସେଇ ଦଉଡ଼ି ତିଆରି କରି ରଖିଛି ଠାକୁରଙ୍କ ପାଇଁ। ରଥଯାତ୍ରା ବନ୍ଦ ହେବାର ଆଶଙ୍କା ହେଇଗଲା, ଦଉଡ଼ି ମିଳିବନି, ରଥ ଟିକେ ଟଣା ହେବ। କେରଳ କତା ନିଗମ ମନା କରିଦେଲା, ଆମ କତା ନିଗମ ଦେଖିଲା ବେଳକୁ ସେଇ କତା ଦଉଡ଼ି ଅର୍ଡ଼ର ହେଇକି ଥୁଆ ହେଇଛି, ମୋର ନିଜ ଅନୁଭୂତି। ତେଣୁ ସେ ଲୋକଟି ଆସି, ଆପଣ ଏଇ ଯେଉଁ ଜେଟି ଦେଖୁଛନ୍ତି, ଯେଉଁ ବଲା ପୋତା ହେଇଛି ଏଠାରେ ଧାଡ଼ି ଧାଡ଼ି ହେଇକି, ତାପରେ ପ୍ଲେଟ୍ ବାଡ଼ିଆ ହେଇଛି, ଠାକୁର 20-30 ମିଟର ଯାଇକି ଚାପକୁ ଓହ୍ଲାଉଛନ୍ତି। ଏ ସମସ୍ତ କାର୍ଯ୍ୟ ସେଇ ଯେଉଁ ଧନୀ ବୋଲି ଲୋକଟେ ଷୋଳପୁରର, ତା ଟିମ୍, ଆମର ପରିଶ୍ରମ, ଏସବୁ କରିଦେଲୁ। ଠାକୁର ଆଜି ଚାପରେ କ'ଣ କଲେ, ଅକ୍ଷୟ ତୃତୀୟା ଦିନ ମଣ୍ଡପରେ ମୁଣ୍ଡିଆ ମାରି ଯାଇଥିଲି, ପ୍ରଭୁ ତମ ଚାପ ହଇରାଣ ଆମେ ହେଇଥାନ୍ତୁ, ଆମେ ଜାଣିନାହୁଁ, ତେଣୁ ଆମକୁ କ୍ଷମା କରିଦିଅ, ତମ କାମ ତମେ ନିଜେ କରେଇ ନିଅ, ଏତିକି ଅନୁଭୂତି।
ରେ ଚକାନୟନ, ରେ ଚକାନୟନ, ବାନ୍ଧି ଦେଇଛୁ ତୁ ଭାବ ବନ୍ଧନ। ରେ ଚକାନୟନ, ଦିନେ ନ ଭଜିଲେ, ଦିନେ ନ ଜପିଲେ, ଦିନେ ନ ଭଜିଲେ, ଦିନେ ନ ଜପିଲେ, ଦେହରୁ ମୋ ଛାଡ଼ି ଯାଏ ଜୀବନ। ରେ ଚକାନୟନ, ବାନ୍ଧି ଦେଇଛୁ ତୁ ଭାବ ବନ୍ଧନ। ରେ ଚକାନୟନ।
ମହାପ୍ରଭୁଙ୍କ କରୁଣା ଏତେ ଯେ ମୋ ପୁଅର ବିବାହର ହେଇପାରୁନଥିଲା। ମୁଁ ବହୁ ଜାଗାରେ ଝିଅର ପାଇଁ, ପୁଅ ପାଇଁ ପ୍ରସ୍ତାବ ନେଇକି ଏ କଲା, ସବୁ ପ୍ରସ୍ତାବ ବି ଭାଙ୍ଗି ଯାଉଥିଲା, କେତେ ଜାଗା ମନୋନୀତ ହେଉନଥିଲା। ଥରେ ଆସି ମହାପ୍ରଭୁଙ୍କୁ କାନ୍ଦି ବୋବେଇକି ଏଠି ଜଣେଇଲି, ପ୍ରଭୁ ଏମିତି କ'ଣ ମୋ ପୁଅର ବିବାହଟା ରହିଯିବ, ସବୁ ପିଲାମାନଙ୍କର ହେଉଛି। ଯାଇକିନା ଘରେ ପହଞ୍ଚିଛି, 8 ଦିନ ଭିତରେ ମୋ ପୁଅର ବିବାହର ଠିକ୍ ହେଇଗଲା। ଆଉ ବହୁତ ଭଲ ଜାଗାରେ ବି ହେଲା। ସେମାନେ ପିଲା ବି ଭଲ ପାଇଲି, ବନ୍ଧୁ ବି ଭଲ ପାଇଲି, ଆଉ ସମସ୍ତେ ଭଲ। ଯେମିତି ମୁଁ ଚାହୁଁଥିଲି ଯେମିତି ମୋ ପୁଅର ବିବାହଟା ହେବ ଭଲରେ ଭଲରେ, ସବୁ ଜିନିଷ ସବୁ ଭଲରେ ଭଲ ମହାପ୍ରଭୁଙ୍କ କରୁଣାରୁ ହେଇଗଲା। ସବୁବେଳେ ମୁଁ ମହାପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ତୁମର ଏତେ କରୁଣା, ଆଉ ମୋତେ ଏତିକି ଦୟା କର ପ୍ରଭୁ, କେମିତି ମୋର ସବୁ କାର୍ଯ୍ୟ କେମିତି ଭଲରେ ଭଲରେ ହେଇଯାଉ। ଆଉ ମୁଁ ବି ଗୋଟେ ବଡ଼ ଭାଗ୍ୟବାନ ମନେ କରୁଛି, ମୁଁ ମହାପ୍ରଭୁଙ୍କର ବି ଏଇ ରଥଯାତ୍ରା ଆସିଲେ ତାଙ୍କର ରଙ୍ଗ ସବୁ କାର୍ଯ୍ୟ କରେ, ମନ୍ଦିର ବି କିଛି କାମ ଠାକୁରଙ୍କର ସବୁ ଶୃଙ୍ଗାର କରେ। ଦିନକର ଘଟଣା, ମୁଁ ବହୁତ ଦିନ ତଳର କଥା କହୁଛି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ ପୁରୀ। ଫେରିଲା ବେଳକୁ ବାଟରେ ସେତେବେଳେ ନୂଆ ବାଇପାସ୍ ରୋଡ଼ ହେଇନଥିଲା, ପୁରୁଣା ରୋଡ଼ ଥିଲା। ବାଟରେ ଆମେ ଲୋକନାଥଙ୍କ ଭୋଗ ଆଉ ଜଗନ୍ନାଥଙ୍କ ଭୋଗ ଆମେ ଶୁଣିଥିଲୁ ଖାଲି ଏମିତି, ମାନେ ଏକାଠି ଯାଏନି ବୋଲି। କିନ୍ତୁ ଗାଡ଼ିରେ ଆମେ ଯେତେବେଳେ ଯାଇଛୁ, ସେ ଗୋଟେ ବ୍ୟାଗ୍ରେ ରହିଯାଇଥିଲୁ, ସେ ଭୋଗ ଦୁଇଟା ଯାକ ରହିଯାଇଥିଲା। ବାଟରେ ସେ ଭୋଗ ଗୋଟେ ଛିଣ୍ଡି ପଡ଼ିଲା। ଯେତେବେଳେ ଆମେ ଯାଉଛୁ ରୋଡ଼ ଉପରେ, ପଛରେ ଖାଲି ବସ୍ ଫସ୍ ଆସୁଛି, କେତେବେଳେ କେମିତି ଗୋଟେ ଗୋଟେ ନିଛାଟିଆ ରାସ୍ତା, ଆଉ କେହି କୁଆଡ଼େ ନାହାନ୍ତି, ଗୋଟେ ଲୋକ ବି ଯିବା ଆସିବା ସେତେବେଳେ ରାସ୍ତାରେ ଦେଖିବାକୁ ପାଉନଥିଲୁ।
କିନ୍ତୁ ଭୋଗଟି ଯେତେବେଳେ ଛିଣ୍ଡିଗଲା, ଆମେ ଗାଡ଼ିଟା ଆଉ ଟିକେ ଆଗକୁ ଚାଲି ଯାଇକି ରଖିଲୁ ଗୋଟେ ସାଇଡ଼୍ କରିକି। ଆସିଲା ବେଳକୁ ପଛରେ ଗୋଟେ ବାବାଜୀ ଲୋକ ଆମର ତ୍ରିଶୂଳ ଧରିଛନ୍ତି, ଜଟା ଫଟା ରଖିଛନ୍ତି, ସବୁ ଚୁମଟା ବି ଧରିଛନ୍ତି। ଆସିକି ସେ ଆମେ ଯେତେବେଳେ ବୁଲିକି ଭୋଗଟା ଉଠାଉଛୁ, ସିଏ ଆସିକି କହିଲେ, ଆରେ ମା, ଭୋଗ ଛିଣ୍ଡିଗଲା କି? ଆଉ ମୋ ସ୍ତ୍ରୀ ହାତକୁ ସେ ହଉ ହଉ ନେ ନେ। ଆମେ ସେଇଠୁ ତାକୁ ବ୍ୟାଗ୍ରେ ସେଇଠୁ କେମିତି ରଖାରଖି କରିକି ବନ୍ଧାବନ୍ଧି କରି ତାକୁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରି ପଛକୁ ଅନେଇଛୁ, ଦେଖିଲା ବେଳକୁ ସେ ଆଉ ନାହାନ୍ତି। ଆଉ ସେମିତି ଅନ୍ଧାର, ଗୋଟେ ବସ୍ ଆସୁଛି, ଯେଉଁ ଗୋଟେ ଲାଇଟ୍ ଟିକେ ନାକୁ ପଡ଼ୁଛି, ସେଥିରେ ଦେଖିଲା ବେଳକୁ ସେ ବାବା ବି ଆଉ ଆମକୁ ଦେଖାଯାଉନାହାନ୍ତି। ଆଉ ସେ ମହାପ୍ରଭୁ କ'ଣ ତାଙ୍କର କରୁଣା କି କେମିତି କ'ଣ ହେଇକି ଆମେ ସେଠୁ ବହୁତ ମନରେ ଭାବି ଭାବି ଆସୁଛୁ ଯେ ଘରେ ତ ଆମେ ଶୁଣୁଥିଲୁ ଯେ ନାଇଁ, ମା ହେରିକା କୁହନ୍ତି ଲୋକନାଥଙ୍କ ଭୋଗ ଆଉ ଜଗନ୍ନାଥ ଭୋଗ ଏକାଠି ଆସେନି, ଆମେ ଏକାଠି ଏମିତି ନେଇ ଆସିଲୁ ବୋଲି ଏମିତି ଛିଣ୍ଡିଗଲା କି ପଡ଼ିଗଲା କି? ଯାହା ହଉ ମହାପ୍ରଭୁ ତାଙ୍କୁ କେମିତି କି ଶିବ ଠାକୁର ନିଜେ ଲୋକନାଥ ଆସିକି ଆମକୁ ଇଏ ଦେଲେ, ଅନ୍ତର୍ଧାନ ହେଇଗଲେ। ଆମେ ସେଇଟା ବହୁତ ମୁଁ ଅନୁଭବ କରି କରି ଇଏ କରିଛୁ। ଆଉ ଦିନକର ଘଟଣା, ମୋର ପୁତୁରା ଦୁଇଟା ଯାଆଁଳା, ମୋ ସାନ ଭାଇର, ତାଙ୍କର ଛୋଟବେଳୁ ସେ ବହୁତ ତାର ଟିକେ ବେମାର ଭଳିଆ ଥିଲା, ସବୁବେଳେ ସିଏ ଗୋଟେ ଜାଗାରେ ପଡ଼ିକି ରହୁଥିଲା। ମୁଁ କରିଥିଲି ଯେ ଜଗନ୍ନାଥଙ୍କୁ ଯାଇକି କେମିତି ନଡ଼ିଆ ଭାଙ୍ଗିବି ରଥରେ। ଦିନେ ଆସୁଛୁ, ବର୍ଷା ଫର୍ଷା ହେଉଛି, ଗାଡ଼ିରେ ବ୍ରେକ୍ ନାହିଁ, କିଛି ନାହିଁ, ମୋ ସାଙ୍ଗର ମୋର ଥରେ ଆସୁଥିଲୁ। ଆଉ ଏମିତି ଦୟା ହେଲା ଯେ ଠାକୁରଙ୍କର, ବାଟ ଯାକ ଆସୁ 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 ଏଇ ଜାଗାରେ ଯିବା, ଏଇ ଆଉ ଟିକେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା, କଟକରୁ ଗାଡ଼ିରେ ବ୍ରେକ୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, ଲୁନାରେ ଏମିତି ଗଡ଼େଇ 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 ଆସିକିନା ପୁରୀରେ ପହଞ୍ଚିଗଲୁ। ସେତେବେଳେ ଦେଖିଲା ସନ୍ଧ୍ୟା ହେଇ ଆସୁଛି, ଆଉ ବଳହାଣ୍ଡି ଯେଉଁ ରଜାଙ୍କ ନଅର ପଛକୁ ସେଇଠି ବଳଭଦ୍ର ରଥ ଗୋଟେ କରକୁ ମାଡ଼ି ଯାଇଛନ୍ତି। ସେଇଠୁ ଦେଖିଲୁ ଯେ ମୁଁ କହିଲି ଯାହା ହଉ ପ୍ରଭୁ, ଗାଡ଼ିଟାକୁ ସେଇଠି ରଖିଦେଇକି ଗୋଟେ ସାଇଡ଼୍ କରିଦେଇକି ଦୌଡ଼ି ଦୌଡ଼ି ଯାଇକିନା ରଥର ପାଖରେ କେମିତି ତାଙ୍କ ଉପରେ ନଡ଼ିଆ ଭାଙ୍ଗିଲି। ତାଙ୍କ କରୁଣା ନଥିଲେ ବାଟ ଯାକ ଡାକି ଡାକି, ହେ ପ୍ରଭୁ କେମିତି ଥିବ କି ମୁଁ ମୋ ପୁତୁରାର କେମିତି ଯାଇକି ନଡ଼ିଆଟା ଭାଙ୍ଗିବି, ଏତିକି କରୁଣା କର ପ୍ରଭୁ, ତୁମେ ଯେଉଁଠି ଥିବ ରହିଥାଅ, କେମିତି ରଥ ଯାଇକି ଶ୍ରୀମନ୍ଦିର ପାଖରେ ନ ପହଞ୍ଚିଥାଉ। ସେଠି ନଡ଼ିଆ ଭାଙ୍ଗିଲି, ରଥ ଟାଣିଲି, ଜଗନ୍ନାଥଙ୍କ ରଥ ଟାଣିଲି, ସୁଭଦ୍ରାଙ୍କ ରଥ ଟାଣିଲି। ମୁଁ ଆଉ କ'ଣ ଆଉ ଠାକୁରଙ୍କର କରୁଣା ଆଉ ଇଏ କହିପାରିବି, ମୋର ଆଉ ବାକ୍ୟ କିଛି ନାହିଁ। ମହାପ୍ରଭୁ ଯାହାକୁ ଅନେଇବେ, ଯାହା ଉପରେ ଦୃଷ୍ଟି ରଖିବେ, ସିଏ ମାନେ ତାଙ୍କ ସବୁ କାର୍ଯ୍ୟ ଭଲରେ ଭଲରେ ହେଇଯିବ।
ହଠାତ୍ ମୁଁ ଶୋଇଛି ରାତିରେ, ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ହେଇଗଲା, ମୁଁ ମୋର ହାତ ଗୋଡ଼ ଦୁଇଟା କୋମା ହେଇଗଲା। ମୁଁ ପରିବାର ମୋତେ ନେଇକି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଭୁବନେଶ୍ୱରରେ ଟ୍ରିଟମେଣ୍ଟ କଲେ। ମୁଁ ହାରାହାରି 7 ଦିନ ଆଇସିୟୁରେ ରହିଲି ଏବଂ ଜେନେରାଲ ବେଡ଼୍ରେ 7 ଦିନ ରହିଲି। 15 ଦିନ ପରେ ମୁଁ ଘରକୁ ଆସିଲି। ଆସିଲା ପରେ ମୁଁ ବେଡ଼୍ ନେଇଗଲି, ଆଉ ଚାଲିପାରିଲିନି, କିଛି କହିପାରିଲିନି। ଏଇଭଳି ପଡ଼ିଥାଏ, 3 ମାସ ବିତିଗଲା। ମୁଁ ଗୋଟେ ଦିନ ବସି ଖଟରେ ଶୋଇଛି, ମୁଁ କାନ୍ଦିଲି ଯେ ପ୍ରଭୁ, ମୁଁ କ'ଣ ସତରେ ଆଉ ଯାଇପାରିବିନି, ଆପଣଙ୍କ ପାଖକୁ କାର୍ଯ୍ୟ କରିପାରିବିନି କି ଆଉ କ'ଣ ଆପଣଙ୍କର ଅଫିସ୍ ମୁଁ ଯାଇପାରିବିନି? ଏଇଭଳିଆ ମୋ ମନ ଭିତରେ ଆସିଲା ଯେ ପ୍ରଭୁ ତୁମେ ହିଁ ରକ୍ଷା କରିବ, ଆଉ କେହି ଦୁନିଆରେ ନାହାନ୍ତି। ହଠାତ୍ ମୋତେ ନିଦ ଆସିଯାଇଛି, ମୁଁ ଟିକେ ନାକୁ ଛାଇ ନିଦ ଭଳିଆ ଲାଗିଯାଇଛି, ମୁଁ ଶୋଇପଡ଼ିଲା ଭଳିଆ ଲାଗିଲା ମୋତେ। ମୁଁ ଗୋଟେ ସ୍ୱପ୍ନରେ ଦେଖୁଛି ଜଣେ କଳା ବ୍ରାହ୍ମଣ ମୋଟା ହେଇକିରି ପେଟ ଟିକେ ବଢ଼ିଯାଇଛି, ଆସିକି ମୋ ଘରେ ପହଞ୍ଚିଲେ। ପହଞ୍ଚିକି ମୋତେ ମୋ ଦେହକୁ ଝାଡ଼ିଦେଲେ, କହିଲେ ଆରେ ବାବା କାହିଁକି କାନ୍ଦୁଛୁ, ତୋର କିଛି ହେବନି, ତୁ ଭଲ ହେଇଯିବୁ, ଆଉ ତୋର ମୋର ତୁ ବହୁତ କାମ କରିବାର ଅଛି ରେ ବାପା, ତୁ କାନ୍ଦ ନା, ତୁ ଆଖି ଲୁହ ଆଣନା ଧନ। କିଛି ସମୟ ଗଲା, ବସିଲେ ମୋ ପାଖରେ, ବସିକି ମୋତେ ଝାଡ଼ିଲେ, ଝାଡ଼ିକିରି ସେ ପଳେଇଲେ। ହଠାତ୍ ନିଦ ଭାଙ୍ଗିଗଲା। ଭାଙ୍ଗିଲା ପରେ ମୋ ସ୍ତ୍ରୀ କିଛି କଥା କହିଲି, ସେ କହିଲା ହଁ ନିଦ କ'ଣ ଦେଖିଥିବ। ତାର 15 ଦିନ ପରେ ମୋ ନନାଙ୍କର ଶ୍ରାଦ୍ଧ ପଡ଼ିଲା। 22/5ରେ ଆମର ଶ୍ରାଦ୍ଧ ହୁଏ, ବ୍ରାହ୍ମଣଙ୍କ ପରିବାର ଶ୍ରାଦ୍ଧ 22/5ରେ ହେବ। ମୁଁ ଆସିଲି 22/5କୁ, ସାନ ଭାଇ ମୋତେ ଧରିକି ଆଣିଲା, ଛୋଟି ଛୋଟି ତୁଲତେ। ଶ୍ରାଦ୍ଧ ସରିଲା, ମୋ ମନରେ ଗୋଟେ ଉଦ୍ଦୀପନା ଆସିଲା ଯେ ମୁଁ ଆଜି ମୋ ପ୍ରଭୁଙ୍କୁ ଦର୍ଶନ କରିବି। ବହୁତ ବାଟ ମାନେ ଛୋଟେଇ ଛୋଟେଇକିରି ସାନ ଭାଇ ମନା କରୁଛି, ଭାଇନା ତୁ ଯାଇପାରିବୁନୁ। ନା ମୋ ପ୍ରଭୁଙ୍କ ପାଖକୁ ମୁଁ ଯିବି ରେ। ମାନେ ଛୋଟେଇ ଛୋଟେଇ ଗଉଡ଼ ପାଖକୁ ପଳେଇଲି। ଦେଖିଲି ପ୍ରଭୁଙ୍କୁ, ମୋ ଆଖି ଲଗେଇ ଚକା ନୟନ ବସିଛନ୍ତି, ପ୍ରଭୁ ବଳଭଦ୍ର ଅଛନ୍ତି। ମୁଁ କହିଲି ପ୍ରଭୁ, ମୋ ମନରେ ଥିଲା ଯେ ତୋତେ ଦର୍ଶନ କରିବି ବୋଲି, ଆଜି ତୋ ପାଖକୁ ପଳେଇ ଆସିଛି, ତ ମୁଁ ଦର୍ଶନ କଲି। ଦର୍ଶନ କରି ଆସିଲି। ସେଇଦିନଠୁ ଆସ୍ତେ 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 ସେଇ ଯେଉଁ ପାରାଲିସିସ୍ ହେଇଥିଲା ମୋର ଡାହାଣ ଗୋଡ଼ ହାତ ଭଲ ହେଇଗଲା। ଭଲ ହେଇଗଲା ପରେ ଆଜି ଆପଣଙ୍କ ପାଖରେ ମୁଁ ଠିଆ ହେଇକରି ମୁଁ ଆଜି ପ୍ରଭୁଙ୍କର କାମ କରୁଛି ଏବଂ କାମ ମୋର ସମସ୍ତ କାର୍ଯ୍ୟ ନିତ୍ୟ କାର୍ଯ୍ୟ ମୁଁ କରୁଛି। ଏବଂ ସେଇଦିନ ଯେଉଁ ଅନୁଭୂତି, ପ୍ରଭୁ ସ୍ୱତନ୍ତ୍ର ଜୀବନ୍ତ, ସିଏ ଭକ୍ତର ଡାକ ଶୁଣନ୍ତି। ମୁଁ ଯାହା କହୁଥିଲି, ଭକ୍ତ ଡାକ ସେ ଶୁଣନ୍ତି। ତେଣୁ ଜଗନ୍ନାଥଙ୍କୁ ଯେଉଁ ଅନୁଭୂତିରେ ଜଗନ୍ନାଥ, ମୁଁ ହିଁ ମୋ ଜୀବନରେ ନିଶ୍ଚିତ ଦେଖିଛି ଯେ ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଯେଉଁ ସତତା, ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ, ମହାପ୍ରଭୁଙ୍କର ଯେଉଁ ଅଲୌକିକ ଶକ୍ତି, ଯାହାଦ୍ୱାରା କି ଆପଣ ମୋତେ ସ୍ୱଚକ୍ଷୁରେ ଦେଖନ୍ତୁ। ମୁଁ ଗୋଟେ ପାରାଲିସିସ୍ ହେଇଥିବା ଲୋକ ଏବଂ ପୁରୀର ସମସ୍ତେ ମୋ କର୍ମଚାରୀ, ମୋ ପୁରୀର କିଛି ଲୋକ ସମସ୍ତେ ଜାଣିଛନ୍ତି ଯେ ମୁଁ କେଉଁଭଳି ଅବସ୍ଥାରେ ପଡ଼ିଥିଲି। କିନ୍ତୁ ଆଜି ମୁଁ ପ୍ରଭୁଙ୍କ ଆଶୀର୍ବାଦରେ ଆଜି କାମ କରୁଛି ଏବଂ ମୋ ଦେହ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯାଇଛି।
ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ଜଗନ୍ନାଥମୟ ମୋର ସାରା ଜଗତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଭୋକିଲା ପେଟକୁ ଅନ୍ନ ମୁଁ ଦେଇଛି, ନିଜେ ପଛେ ରହି ଉପାସ। ଜାଣିଛି ବିପଦ ମତେ ଛୁଇଁବନି, ଏତିକି ରହିଛି ବିଶ୍ୱାସ। ଭୋକିଲା ପେଟକୁ ଅନ୍ନ ମୁଁ ଦେଇଛି, ନିଜେ ପଛେ ରହି ଉପାସ। ଜାଣିଛି ବିପଦ ମତେ ଛୁଇଁବନି, ଏତିକି ରହିଛି ବିଶ୍ୱାସ। ତାର ଶରଣ ନେଇଛି ଯିଏ, ଘଣ୍ଟ ଘୋଡ଼େଇ ରଖିଛି ସିଏ। ତାର ଶରଣ ନେଇଛି ଯିଏ, ଘଣ୍ଟ ଘୋଡ଼େଇ ରଖିଛି ସିଏ। କରି କରାଉଛି ସିଏ, ଏ କଥା ସତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ତାର ସାଥିରେ କରିଛି ଭାବ, ସେଥିପାଇଁ ନାହିଁ ଅଭାବ। ଜଗନ୍ନାଥମୟ ମୋର ସାରା ଜଗତ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ। ଶୁଣୁଛି ମୁଁ ଭାଗବତ କରି ଦଣ୍ଡବତ, ସୁଖେ ଦୁଃଖେ ଭରସା ମୋ ପ୍ରଭୁ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।